Jagannath, good afternoon, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଘରେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କେବଳ ମୋତେ ଛାଡ଼ିକି, କାହିଁକି ନା 2 ଦିନ ହେଲା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ଦେହ ପୁରାପୁରି ଖରାପ ହେଇଯାଇଛି। ତ ଆଜି ତ ସଣ୍ଡେ, କାଲି ହେଉଛି ଆମର ଜନ୍ମାଷ୍ଟମୀ। ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆଜି ନେଇ ଆସିଛି। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ବୋଲି ମୋର ରିକ୍ୱେଷ୍ଟ। ସାଙ୍ଗମାନେ, ମୁଁ ଭାବିଥିଲି ସଣ୍ଡେରେ ପୁରା ମର୍ଣ୍ଣିଂରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ଦେହ ଏତେ ଜୋରସେ ଖରାପ ଥିଲା ଯେ ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିଲି ନାହିଁ। ଟାଇମ୍ ଏବେ ଆସିକି ହେଇଛି 4ଟା। ତ ଏଇ ବେଳଓଳି ଟାଇମ୍ରୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି। ଏତେ ଦେହ ଖରାପ ଭିତରେ ବି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆଜିର ଏଇ ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start.
ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କର ଏବେ ରିଲ୍ସ ଚାଲିଛି। କାଲି ଜନ୍ମାଷ୍ଟମୀ ତ ସେଥିପାଇଁ କହ୍ନେଇଙ୍କ ଟ୍ରେଣ୍ଡିଂ ସଙ୍ଗରେ ରିଲ୍ସ ବନାଉଛନ୍ତି। ମ୍ୟାଡ଼ାମ ପୁରାପୁରି ରେଡ଼ି। ମ୍ୟାଡ଼ାମଙ୍କ ଲୁକ୍ ଆଜି ଦେଖନ୍ତୁ, ଶାଢ଼ୀ ପିନ୍ଧିଛନ୍ତି। ତମ ଫୁଲ କୁଆଡ଼େ ଗଲା? ତମ ଗଭା ଖୋଲିଗଲାଣି, ଗଭାରେ ଗଜରା ଲୋକ। ସାନ ମ୍ୟାଡ଼ାମଙ୍କର କଇଁ ଫୁଲ ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ ଲଗେଇଦେଲେ ତାଙ୍କ ଗଭାରେ କଇଁ ଫୁଲ। ତ ବେଳଓଳି ଟାଇମ୍ରେ ତାଙ୍କର ରିଲ୍ସ ଚାଲିଛି। ଗୀତ କାଡ଼େ ସେ ଭୁଲି ଯାଉଛନ୍ତି। ଭଲ ଷ୍ଟାଣ୍ଡ ବନେଇ ଦେଇଛନ୍ତି, ଗ୍ରିଲରେ ଷ୍ଟାଣ୍ଡ। ମା ଦେଖିକି ହସୁଛି ସାନ ମ୍ୟାଡ଼ାମଙ୍କ ନାଚ। କ'ଣ ବୁଦ୍ଧିର କମାଲ, ତମର ଟିକେ ବେଶୀ ବୁଦ୍ଧି ଅଛି ଆଉ ସେ ଯୋଉ ବୁଦ୍ଧି ଲଗାଉଛ ଆଉ ଖଟ ମୁଣ୍ଡେଇବନି, ବୁଦ୍ଧି ଖଟେଇବ। ଚାଲ ଷ୍ଟାର୍ଟ କର।
ସାନ ମ୍ୟାଡ଼ାମଙ୍କ ରିଲ୍ ଷ୍ଟାର୍ଟ। ଓହୋ, କି ଠୁମକା! ସରିଗଲା।
ଇସ୍, କି ରିଲ୍ସ କରୁଛ!
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଥଣ୍ଡାରୁ ଏତେ ଜୋରସେ ମୋର ମୁଣ୍ଡ ବିନ୍ଧା ହେଉଛି ନ କହିବା କଥା। ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ନାଲି ଚାହା ବନେଇକି ପିଉଛି, କାହିଁକିନା ନାଲି ଚାହା ଟିକେ ପିଇଦେଲେ ମୁଣ୍ଡ ବିନ୍ଧା ଟିକେ କମିଯିବ। ତ ଅଦା ଦେଇକି ଟିକେ ନାଲି ଚାହା ଭଲରେ କ'ଣ ବନେଇକି ପିଇଦେବି, ତାପରେ ଟିକେ ରିଲାକ୍ସ ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ଏଠି ଭାତ ବସେଇ ନେଇଛି। ତ ଏଠି ମୋର ଚାହା ରେଡ଼ି ହେଉଛି, ଚାହା ଫୁଟି ଆସିଲାଣି।
ନାଲି ଚାହା ଟିକେ ରେଡ଼ି ହୋଇଗଲା ପରେ ଗରମ ଗରମ ନାଲି ଚାହା ଟିକେ ପିଇଦେବି। ଦେଖିବା ମୁଣ୍ଡ ବିନ୍ଧାରୁ ରିଲାକ୍ସ ମିଳୁଛି କି ନାହିଁ। ବାପାଙ୍କୁ ତ କହିଛି ମେଡ଼ିସିନ ଆଣିବା ପାଇଁ, ତ ମେଡ଼ିସିନ ଟିକେ ଖାଇଦେବି ତାପରେ। ତ ଯାଉଛି ସାଙ୍ଗମାନେ, ଚାହା ତ ମୋର ରେଡ଼ି ହେଇଗଲାଣି, ତ ଏବେ ଚା ପିଇଦେବି।
ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏଠି ଚିକେନ୍ ରୋଷେଇ ଚାଲିଛି। ତ ରାତି ଭଳିଆ ଚିକେନ୍ ଆଜି ହେଉଛି, ଚିକେନ୍ ଆଳୁ ଝୋଳ ମା ବନାଉଛନ୍ତି। ସେପଟ ସାଇଡ଼୍ରେ କ୍ଷୀର ବସେଇ ଦେଇଛନ୍ତି। ମୋତେ ଥଣ୍ଡାକୁ ଆଜି ରାତିରେ ଖିଆ ହେବ ଭାତ, ତା ସହିତ ଚିକେନ୍ ଆଳୁ ଝୋଳ। ମା, ମନ ଦେଇକି ରୋଷେଇ କରୁଛ? ହଁ, ଖାଇବା କଥା ମାନେ ପେଟ ପୂଜା, ଭଲ କରି ରୋଷେଇ କରିବା ଦରକାର। ତ ଚିକେନ୍ ରୋଷେଇ ଆମର ସରି ଆସିଲାଣି, ମା ଗରମ ମସଲା ପକାଇଲେଣି। ଗ୍ୟାସ୍ ଅଫ୍ ହେବ ଏବେ। ଚିକେନ୍ ରୋଷେଇ ପୁରା ରେଡ଼ି। ଚିକେନ୍ ତରକାରୀ ପୁରା କଲର୍ ମସ୍ତ ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ତ ଚିକେନ୍ ତରକାରୀ ରେଡ଼ି ହେଇଗଲା।
ସାଙ୍ଗମାନେ, ମା ତ ଗରମ ଭାତ, ଚିକେନ୍ ତରକାରୀ ରେଡ଼ି କରିଦେଇଛନ୍ତି। ତ ଏଠି ଆମେ ବସିଗଲୁ ରାତିର ଖାଇବା ପାଇଁ। ସାଙ୍ଗମାନେ, ଆଜି ପାଇଁ ଗୁଡ଼୍ ନାଇଟ୍। ଆସନ୍ତାକାଲି ଆପଣମାନଙ୍କ ସହିତ ମୁଁ କଥା ହେବି। ମୋ ଦେହ ବହୁତ ଜୋରସେ ଟିକେ ଥଣ୍ଡା ହେଇଯାଇଛି, ତ କାଲି କଥା ହେବି ଆପଣମାନଙ୍କ ସହ।
Good morning friends, happy Janmashtami. ଏହି ପବିତ୍ର ଜନ୍ମାଷ୍ଟମୀରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜନ୍ମାଷ୍ଟମୀରେ ତ ଆପଣମାନଙ୍କ ଭିତରୁ ବହୁତ ଜଣ ଉପାସ କରିଥିବେ, ଘରେ ମା ବି ଉପାସ କରିଛନ୍ତି, କିନ୍ତୁ ସାନ ମ୍ୟାଡ଼ାମଙ୍କର ମୋର ଜନ୍ମାଷ୍ଟମୀରେ ଉପାସ କରୁନା, ରାଧାଷ୍ଟମୀରେ ଉପାସ କରୁ। ତ ସାଙ୍ଗମାନେ, ଆଜିର ଦିନଟି କେମିତି କ'ଣ ବିତୁଛି ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ଦେହ ତ ବହୁତ ଖରାପ ଥିଲା, ଆଜି ଟିକେ ଭଲ ଲାଗୁଛି। ତ ସେଥିପାଇଁ ସକାଳର ଠାକୁର ପୂଜା ସାରି ଦେଇକି ମୁଁ ଟିକେ ସଜବାଜ ହେଇକି ରେଡ଼ି ହେଇଯାଇଛି। ତ ରିଲ୍ସ ବନେଇବି ବୋଲି ଯାଉଛି। ଆଜି ଟିକେ ଫ୍ରି ଯେହେତୁ ମିଳିଛି, ଦେହ ବି ଟିକେ ଭଲ ଲାଗୁଛି, ଟିକେ ରିଲ୍ସ ବନେଇଦେବି। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ଆଉ ମୋ ଗେଟଅପ୍ଟା ଆଜି କେମିତି ଲାଗୁଛି କମେଣ୍ଟ କରିବେ। ସିମ୍ପଲ୍ ଗେଟଅପ୍ ନେଇଛି ଆଜି। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ରହିକି ଭିଡ଼ିଓରେ ଦେଖନ୍ତୁ। ସାଙ୍ଗମାନେ, ରିଲ୍ସ ସାରିକି ତ ଏବେ ଲାଗି ପଡ଼ୁଛି ପେଟ ପୂଜା ପାଇଁ ରୋଷେଇ କରିବାରେ। ତ ଆଜି ତ ମାଆଙ୍କର ଉପାସ, ସାନ ମ୍ୟାଡ଼ାମଙ୍କର ବି ସୋମବାର, ସେ ଅରୁଆ ଭାତ ଖାଇବେ। ତ ବାକି ପୁଅର, ମୋର, ବୁଢ଼ୀମାଙ୍କର ପଖାଳ ଅଛି, ଖାଇଦେବୁ। ଆପଣମାନେ ଭାବୁଥିବେ କି ଥଣ୍ଡାରେ ମୁଁ କାହିଁ ପଖାଳ ଖାଉଛି। ତ ପଖାଳ ଅଛି, କାହିଁ ନଷ୍ଟ କରିବୁ, ତ ଖାଇଦେବି ପଖାଳ। ସେଥିପାଇଁ ଏବେ ଭଜା ଭାଜୁଛି। ତ ସାଙ୍ଗମାନେ, ଆଜି ମୁଁ ଗାଜର ହାଲୁଆ ବନେଇବି ଘରେ ଜନ୍ମାଷ୍ଟମୀ ସ୍ପେଶାଲ। ତ ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ କେମିତି କ'ଣ ଆଜି ମୁଁ ଗାଜର ହାଲୁଆ ବନଉଛି, ରହିକି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଲରା ଆଳୁ ଭଜା ଚାଲିଛି। ତ ସାଙ୍ଗମାନେ, ଭଜାଟା ହେଇଗଲେ ପେଟ ପୂଜା କରିଦେବୁ। ତ ପାଖ ସ୍କୁଲ, ଆମ ଗାଁ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେଠି ପିଲାମାନଙ୍କର କୃଷ୍ଣ ପ୍ରତିଯୋଗିତା ଚାଲିଛି ଜନ୍ମାଷ୍ଟମୀରେ। ତ ସମସ୍ତେ ବାହାରିକି ଯାଉଛନ୍ତି ଆମ ବାସୁଦେବପୁରରେ ଥିବା ରାଧାକୃଷ୍ଣ ମନ୍ଦିରକୁ। ତ ସାନ ମ୍ୟାଡ଼ାମ୍ ବି ଯାଇଛନ୍ତି ସେଠିକି। ସେଠି ଯାହା ଭିଡ଼ିଓ କରିକି ଆଣିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି, ମୁଁ ଭଜା ଭାଜି ନେବି, ତାପରେ ପେଟ ପୂଜା କରିବି। ସାଙ୍ଗମାନେ ଦେଖନ୍ତୁ, ଗାଜର ହାଲୁଆ ପାଇଁ ମୁଁ ଏଠି ଗାଜର ସବୁ କୋରି ନେଉଛି ଗ୍ରେଟରରେ। ଆମ ମିଟୁକୁ ଦେଖନ୍ତୁ, ମିଟୁ, ମିଟୁ ଶାଗ ବାଛୁଛି କି? ସାନ ମ୍ୟାଡ଼ାମ୍ ଶାଗ ବାଛୁଛନ୍ତି, ମିଟୁ ହେଲ୍ପ କରୁଛି। ହେଇଲୋ ହେଇଲୋ ମିଟୁ, ଆସେ।
ମୋ ନାଁ କ୍ରିଷ୍ଣା ମହାନ୍ତି।
କ୍ରିଷ୍ଣା, ଆମ ଛୋଟ କହ୍ନେଇଆ। ହଁ।
ଭଲ ନା କ୍ରିଷ୍ଣା ମହାନ୍ତି।
ଆଉ ଡାକ ନା ମିଟୁ। ସାଙ୍ଗମାନେ, ଏବେ ମୁଁ ଚାଲି ଆସିଲି ରୋଷେଇ ଘରକୁ ଗାଜର ହାଲୁଆ ବନେଇବା ପାଇଁ। ତ ପ୍ରସ୍ତୁତିରେ ଲାଗି ପଡ଼ିଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଭେଜ୍ କଡ଼େଇ, ଯେଉଁଟା ଆମେ ଶ୍ରାବଣ ମାସରେ ଖାଉଥିଲୁ ରାନ୍ଧିକି ତରକାରୀ, ତ ସେଇ କଡ଼େଇ ବସେଇ ଦେଇଛୁ। ଆଉ ଏଠି ଦେଖନ୍ତୁ, ଗାଜର ସବୁ ଗ୍ରେଟର କରିନେଇକି ରଖିଦେଇଛି। ତ ଏବେ ଫାଷ୍ଟ କାଜୁ ଭାଜି ନେବା। ସାଙ୍ଗମାନେ, ଦେଶୀ ଘିଅ ଦେଖନ୍ତୁ, ମା ଘରେ ତିଆରି କରିଥିଲେ, ତ ଘିଅରେ ବନେଇବା। ତ ଫାଷ୍ଟ ଘିଅ ପକାଇ ଦେଉଛି, କାଜୁ ଭାଜିବା, ତାପରେ ଯାଇକି ଗାଜର ଭାଜିବା। ସାଙ୍ଗମାନେ, କଡ଼େଇ ତ ପୁରା ଗରମ ହେଇଗଲାଣି। ତ ଦେଖନ୍ତୁ, ହାତରେ ମୁଁ ଏମିତି କାଜୁ ଭାଙ୍ଗି ନେଇଛି। ତ ଏବେ କାଜୁ ପକାଇ ଦେଉଛି। ଏବେ ଘିଅରେ ଟିକେ କାଜୁକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, କାଜୁ ଭଜା ମୋର ହେଇଗଲାଣି। ତ ଏବେ ବାହାର କରିନେଉଛି ଅଲଗା ଜାଗାକୁ। ସାଙ୍ଗମାନେ ଦେଖନ୍ତୁ, କାଜୁ ତ ଭାଜିକି ବାହାର କରି ଆଣିଛି ଗୋଟେ ଜାଗାକୁ। ତ ଏବେ ଅଳ୍ପ ଟିକେ ଘିଅ ଅଛି କଡ଼େଇରେ, ଆଉ ଅଳ୍ପ ଟିକେ ଘିଅ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେଲି। ତ ଆମେ ଗାଜର ଭାଜିବା। ଏବେ ଗାଜର ପକାଇ ନେଉଛି। ସାଙ୍ଗମାନେ, ଗାଜରରୁ ଏବେ ପାଣି ବାହାରିବ, ତ ଏଇଭଳି ଅଳ୍ପ ଟିକେ ଟିକେ କରିକି ଭାଜିବା। ତା ଭିତରେ ମୁଁ ବାକି ପ୍ରୋସେସ୍ ରେଡ଼ି କରୁଛି। ସାଙ୍ଗମାନେ, କିଛି ସମୟ ତ ଗାଜର ଭାଜି ନେଲିଣି, ତ ଏବେ ସେଥିରେ ଗରମ କ୍ଷୀର ପକାଇ ଦେଉଛି। ଦେଖନ୍ତୁ,
ଏବେ ଭଲ ଭାବରେ ତାକୁ ଟିକେ କ୍ଷୀରଟା ମରିବା ପାଇଁ ଛାଡ଼ିଦେବା, ଯେମିତି ତା ଶୁଖା ଶୁଖା ଟିକେ ହେଇଯିବ, ଆଉ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଟିକେ କଭର୍ କରିଦେଉଛି, ଢାଙ୍କୁଣୀ ଦେଇକି କଭର୍ କରିଦେଲି, ଜଲ୍ଦି ଟିକେ ଶୁଖା ଶୁଖା ହେଇଯିବ। ସାଙ୍ଗମାନେ, ଗାଜର ହାଲୁଆ ବନେଇ ସାରିଲା ପରେ ପୁଣି ମୋର କାମ ଅଛି, ଶାଗ ଭାଜିବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ରିଲ୍ସ କରିବି ବୋଲି ଜନ୍ମାଷ୍ଟମୀରେ କେମିତି ଅଳତା ଲଗେଇଥିଲି ହାତରେ, ଦୁଇ ହାତରେ ଲଗେଇଥିଲି। ତ ଆପଣମାନେ ବି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ମୋ ଭିଡ଼ିଓ ଦେଖିନେବେ, ରିଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ନେକ୍ସଟ ଷ୍ଟେପ୍ କରୁଛି ଗାଜର ହାଲୁଆ ପାଇଁ ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଗାଜରଟା ଆମର ଶୁଖା ଶୁଖା ହେଇଗଲାଣି। ତ ଏବେ ସେଥିରେ ମୁଁ ଚିନି ପକାଇ ଦେଉଛି। 2 ଚାମଚ ଚିନି ପକାଇଦେଲି। ସାଙ୍ଗମାନେ, ଏବେ ଚିନି ତ ପକାଇଥିଲେ, ତ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଗାଜର ହାଲୁଆ। ଜନ୍ମାଷ୍ଟମୀ ସ୍ପେଶାଲ ଗାଜର ହାଲୁଆ ଆଜି ରେଡ଼ି ଅଛି। ଓ ମିଟୁ, ଖାଇବୁ କି ଗାଜର ହାଲୁଆ? ସାଙ୍ଗମାନେ ଦେଖନ୍ତୁ, ଗାଜର ହାଲୁଆ ଆମର ଶୁଖା ଶୁଖା ହେଇ ଆସିଲାଣି। ଏବେ ସେଥିରେ ଲାଷ୍ଟରେ ପକାଇଦେବା ଭାଜିକି ରଖିଥିବା କାଜୁ ପକାଇ ନେଉଛି। ଆଉ ଗୁଜୁରାତି ପକାଇବା କଥା, ଗୁଜୁରାତି ଘରେ ଏବେ ନାହିଁ, ତ ସେଥିପାଇଁ ଗୁଜୁରାତି ଆଉ ପକାଇଲିନି। ଆପଣମାନେ ଚାହିଁଲେ ବି ଗୁଜୁରାତି ଟିକେ ଛେଚି ଦେଇକି ପକାଇଦେବେ, ବଢ଼ିଆ ସ୍ମେଲ୍ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ପୁରା ଗାଜର ହାଲୁଆ, ପୁରାପୁରି ରେଡ଼ି। ବୁଢ଼ୀମା, ନେ ଗାଜର ହାଲୁଆ ଖାଇକି କହନି କେମିତି ହେଇଛି। ହଁ, ଗରମ ହେଇଛି, ଏବେ ବା କରିକି ଆଣିଲି। ଥଣ୍ଡା କରିକି ଖା। ମିଠା ଠିକ୍ ଅଛି ନା? ସାଙ୍ଗମାନେ, ଆମେ ଦୁଇ ଭଉଣୀ ବସେଇଲୁ ଗାଜର ହାଲୁଆ ଧରିକି ଖାଇବା ପାଇଁ। ଅଳ୍ପ ଟିକେ ଆଣିଛୁ, କାହିଁକିନା ଗାଜର ହାଲୁଆ ଖାଇବାକୁ ପସନ୍ଦ ନୁହଁ ଏତେ। ମୋତେ ଯାହା ଟିକେ ପସନ୍ଦ, କିନ୍ତୁ ସାନ ମ୍ୟାଡ଼ାମକୁ ଜମା ନୁହଁ। ମୁଁ ଖାଲି ବନେଇଛି ବୋଲି ଟେଷ୍ଟ କରିବେ ବୋଲି ଆସିକି ବସିଛନ୍ତି, ନହେଲେ ତାଙ୍କୁ ଗାଜର ହାଲୁଆ ଖାଇବା ପସନ୍ଦ ନୁହେଁ ନା କ'ଣ ମ୍ୟାଡ଼ାମ? ଟେଷ୍ଟ କର କେମିତି ହେଇଛି। ମୋତେ ଆଗେ ଟେଷ୍ଟ କରେନି। ଭଲ ଲାଗୁଛି। ମୁଁ ବନେଇଛି ନା, ଖରାପ କେମିତି ହେବ? ସାନ ମ୍ୟାଡ଼ାମ, ତମେ କୁହ। ଏଇ ସତ କୁହ, ତମକୁ ଭଲ ଲାଗେନି ସେ ଗୋଟେ କଥା, କିନ୍ତୁ ଟେଷ୍ଟ କେମିତି ହେଇଛି କୁହ। ଟେଷ୍ଟ ଭଲ ହେଇଛି ନା? ମୁଁ ବନେଇଛି ନା।
ହଁ, ନ କଲେ ମାରିଦେବୁ ନା।
ଭଲକୁ ଭଲ କହିବା ଦରକାର। ତ ସାଙ୍ଗମାନେ ଦେଖିଲେ ତ ମୁଁ କେମିତି ଗାଜର ହାଲୁଆ ବନେଇଲି। ଆପଣମାନେ ବି ବନାନ୍ତୁ, ନିହାତି ଭଲ ଲାଗିବ, ଗ୍ୟାରେଣ୍ଟି ଦେଉଛି। ସାନ ମ୍ୟାଡ଼ାମ, ତମେ ଖାଅ।